ଦେଖୁନ୍, ସକାଲୁ ସକାଲୁ ଆରମ୍ଭ ହେଇଗଲାନ ଘର ଦ୍ୱାର ପୋଛାପୋଛିରେ। ଏଇଟା ହଉଛି ମଙ୍ଗଳବାର ଦିନର ଭିଡ଼ିଓ, ଯେନ୍ଟାକି ମୁଇଁ ଚୈତ ମାସର ମଙ୍ଗଳବାର କର୍ସି। ସକାଲୁ ସକାଲୁ ଘର ଦ୍ୱାର ପୋଛାପୋଛିରେ ଲାଗିଦେଲିନ। ତାର୍ ପରେ ମୁଇଁ ଗାଧି ପଲାଲି, ଗାଧି ଗୁଧା କରି ପଲେଇ ଆସିଲିନ। ଏଇଟା ପୂଜାପୂଜି ବି ସବୁ କରିସାରିଲିନ। ମୁଡ଼ମୁଡ଼ା ଟିକେ ପୋଛି ପୁଛାକି ଏଇଟା ଝାରି ଝୁରା ଦେଲେ ପାଏନ୍ ପୁନି ଟିକେ ନେଇଯିବା। ବର୍ଷା ମାସରେ କେତେବେଳେ ନା ଶୁଖେ ମୁଡ଼ଟା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛ? ଆମେ ତ ଭଲ ଅଛୁ। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଏ ଦେଖ, ମଙ୍ଗଳବାର ଦିନଟା ପୂଜା ପାଠ ସରିଗଲାନ ଗାଧି ଗୁଧା କରି। ଆଜି ହେଉଛି ମଙ୍ଗଳବାର ଦିନ, ଚୈତ ମାସର ମଙ୍ଗଳବାର। ମୁଇଁ ଚୈତ ମାସର ମଙ୍ଗଳବାର ଚାରିପାଲି କରସି। ମୁଇଁ ଦେଖାମି କେନ୍ତା କରି ମଙ୍ଗଳବାର କରସି ଯେ। ଉଠି ଚାହା ଚୁଇ ଟିକେ ବନାସି। ପୂଜା ପୂଜି ତ ସବୁ ସରିଗଲାନ।
ରାପି କରି ଟିକେ ଜର୍ ଜୁଟା ଟିକେ ଛଡ଼େଇ ଛୁଡ଼ା ଦେଇଛେଁ। ଆର୍ ମୁଡ଼୍ ମୁଡ଼ା ଟିକେ ଧୁଇ ଧୁଆ ଦେଇଥିବ ବେଲେ ମାଖବାର୍ ଘସ୍ବାର୍ ଲାଗି ଟିକେ ମନ୍ ଲାଗ୍ସି। ବେଲେ ଦେଖୁନ୍, ଲିପଷ୍ଟିକ୍ ଟିକେ ମାଖି ମୁଖା ଦେଇଛେଁ। ତାରପରେ ରନ୍ଧା ଘରକେ ଯାଏସି ନ କବାର୍ କୁବରି କେଁ କାଣା କରି କୁରା ଦେମି। ଏଇ ଚାଉଲ୍ ଗୁଡ଼ା ବତୁରେଇ ଦେସି, ଝୁଟି ଝୁଟା କାଟବାର୍ ଲାଗି କହିଲି, ଆଉ ଚାଉଲ୍ ଝୁଟିଟା ବତୁରେଇ ଦଉଛେଁ। ଏଟା ଦେଖିନି, ଡବା ଗୋଟେ ଉଷୁନା ଚାଉଲଟା ଅଛେ ବେଲେ ଉଷୁନା ଚାଉଲ୍ କେନ୍ ଡବାତି ଅରୁଆ ଚାଉଲ୍ ରଖିଛେ। ମୁଇଁ ଏଟା ନୁର୍ଲିଂ ଆରୁ ଫେର୍ ଏଟା ଅରୁଆ ଚାଉଲ୍କେ ବତୁରେଇ ଦେଇଛେଁ ଝୁଟି କାଟବାର୍ ଲାଗି। ଜଲ୍ଦି ଜଲ୍ଦି ଯାଉଛେଁ, ରନ୍ଧା ବଢ଼ାଟା ବି ଆରମ୍ଭ କରିଦେମି ବେଲେ ଫେର୍ ସିଆଡ଼େ ପୂଜା ଖଞ୍ଜାଟା କରିଦେମି। ସିମରନ୍ର ଲାଷ୍ଟ ଡେ ଏକ୍ଜାମ୍ ବେଲେ ସେ ଆସ୍ବା ବେଲେ ଫେର୍ ଆଉ କିଛି କାମ୍ କରି ନାଇଁ ପାରେନ। ବର୍ଷା ତ ଖରା ବର୍ଷା ଖରା ବର୍ଷା ନକେ କରୁଛେନ।
ଏ ଘରର ବଲ୍ଟା ଟିକେ ନାଇନ ଯେ ସବୁ ଜିନିଷ ଅନ୍ଧାର ଅନ୍ଧାର ଟିକେ ଦିଶୁଛେ। ଚାହା ଟିକେ ବନାମି ବଇନି ଯେ ଚାହା ପତି ନାଇନ। ସବୁକେ ରେଡ଼ି କରିଦେଇଛେ, ଥୁଇ ଦେଇଛେ। ଦେଖୁନ୍, ଗୁରସ୍ ବସେଇଦେଲି ନ।
ଏ ଦେଖ, ଚାହା ଟିକେ ବନାମି ବୋଲି ଏଇଟା ବସେଇଦେଲି ବେଲେ ଚାହା ପତିଟା ନାଇଁ ଥାଇ ବେଲେ ସିମରନ୍କେ ଏଇଟା ଟାକିଛେଁ।
ବାଲ୍ଟି ଆଜ ହଉଛେ ଚୈତ ମାସର ମଙ୍ଗଳବାର, ଯେନ୍ଟାକି ମୁଇଁ ଚୈତ ମାସର ମଙ୍ଗଳବାର ଚାରି ପାଲି କର୍ସି। ବେଲେ ଗୁଟେ ପାଲି ତ ସଇଲାନ, ସେଟା ଏକ୍ଜାମ୍ ଥିଲା ସିମରନ୍ର, କିଛି ସୁଟ୍ ବି ନାଇଁ କରିପାରବାଟା। ଏଇଟା ସେ ସିମରନ୍ର ଲାଷ୍ଟ ଏକ୍ଜାମ୍ ଅଛି। କେତେଟା ଭିଡ଼ିଓ ଟିକେ ବନାସି ବୋଇଲି। ସବୁବେଳେ ସେ ମୋବାଇଲ ଇଆଡ଼େ ସିଆଡ଼େ, ସିମରନ୍କେ ଶ୍ରେୟାଂଶୀକେ ସମକୁ ସମ୍ଭାଲବାର୍କେ ପଡ଼ୁଥିଲା। 10 ବଜେନୁ ସେ ଏକ୍ଜାମ୍ ଦେଇକରି ଆସିଲା, ତାହାକେ ପଢ଼ାପଢ଼ି ଟିକେ କରି କରି ଶ୍ରେୟାଂଶୀକେ ମୋବାଇଲ ଟିକେ ଧରେଇ ଦିଏଁ। ଯେତେବେଳେ ଭିଡ଼ିଓ ଗୁଡ଼ା କିଛି ବନେଇ ବି ନାଇଁ ପାରୁଥି। ବୋଲେ ଆଜ୍ ଟିକେ ବନାସି କହିଲି। ଆଜ୍ ହଉଛି ଚୈତ ମାସର ମଙ୍ଗଳବାର, 2 ନମ୍ବର ପାଲି ହେଲାନ। ବେଲେ ଆଜ୍ ଆପଣମାନଙ୍କୁ ଦେଖାମି ମୁଇଁ ଚୈତ ମାସ ମଙ୍ଗଳବାରଟା ମୁଇଁ କେନ୍ତା କିନା କର୍ସି ଯେ। ସେଥିରେ ରନ୍ଧା ବଢ଼ା ବି ଆରମ୍ଭ କରିଦେଲିନ 8:30 ବଜେନ। ଡାଲିଟା ବସେଇ ଦେଇଛେ। ଜଲ୍ଦି ଜଲ୍ଦି ରାନ୍ଧମି ବୋଲେ ଫିର୍ ସିଆଡ଼େ ଜଲ୍ଦି ଜଲ୍ଦି ପୂଜା ଖଞ୍ଜା କରିପାରମି। ଫେର୍ ଦୁଇ ଛୁଆ ଯଦି ଘରେ ରହିଯିବେ ବୋଲେ ମୁଇଁ କିଛି କାମ କରି ବି ନାଇଁ ପାରେ। ବେଲେ ସେ ଦେଖୁନ୍, ଗାଧି ପାଧି କରି ପୂଜା ପାଠ ସବୁ ସରିଗଲାନ ମୋର୍। ମୁଡ଼ଟା ଧୋଇବାର୍ ଲାଗି ପୁରା ଡର୍ ଲାଗିଯାଇଥିଲା, ଯେନ୍ତା ପାଗଟା କରିଛେ ଯେ। 2-3 ଦିନ ହେଲାନ ଖାଲି ବର୍ଷା ହିଁ ବର୍ଷା ଖାଲି ହଉଛେ। ଆଜ୍ ବର୍ଷା ନାଇଁ ହେବା, ଲେକିନ୍ ବାଦଲ କରିଛେ ପୁରା, ବର୍ଷା ପଡ଼ିଯିବା ନ ବଲବ ଇହାଚିନି। ତ ଯେ ସେ ରନ୍ଧା ବଢ଼ା ଜଲ୍ଦି କରିଦେସି। ସିମରନ୍ ଆଇଲେ କାଣା ଖାଇବା ଯେ କେ ଜାନେ। ଚାହା ଟିକେ ବନାମି ବୋଇଲି ଯେ ଚାହା ପତିଟା ନାଇଁନ। ତାର୍ ବାପାକେ ସକାଲୁ କହିଛେଁ ଚିନି ଆଉ ଚାହା ପତି ଆନବ ବୋଲି। ନାଇଁନ ନିନି ଶୁଇଛେ। ଛୁଆ ଗୋଟେ ଡାକୁଛେ, ଶ୍ରେୟାଂଶୀ କହିଛେ ବୋଲଛେ। ବେଲେ ଚାହା ଟିକେ ତ ନାଇଁ ପିଇଲେ ମୁଇଁ ରହି ନାଇଁ ପାରେ, ସେଥିଲାଗି। ବେଲେ ସିମରନ୍ ଆସୁ, ଆଇଲେ ଚାହା ଟିକେ ଚାହା ପତି ଟିକେ ଘିନେ ବୋଲମି, ତାପରେ ଚାହା ଟିକେ ବନାମି। ବାପାକେ ଫୋନ୍ କଲି ଯେ ମୁଇଁ ନାଇଁ ପାରେ ଇହାଦେ ଡ୍ୟୁଟି ଟାଇମ୍କେ ମତେ କିଛି ନାଇଁ ବର୍ଗିବ ବୋଇଲେ। ବେଲେ ସେ ଗଲେ। ଆଚ୍ଛା, ପୂଜା କରବାର୍ ପୁରା ଇଏ ଲାଗିଯାଇଥିଲା ନ, ପାରମି କି ନି କରି ବୋଲି। ଫୁଲ୍ ହିଁ କିଛି ନାଇଁ ମିଲଲା ଆଜକା, ଯେନ୍ଟାକି ମଙ୍ଗଳବାର ପୂଜାକେ ତ ମନ୍ଦାର ଫୁଲ୍ ଦୁଇଟା ଲାଗ୍ବା। ବେଲେ ଫୁଲ୍ ହିଁ କିଛି ନାଇଁ ମିଲଲା। ତାର୍ ବାପା ଯାଇକିରି କେନ୍ କେନ୍ ଆଡ଼ୁ ନୁଡ଼ି ଖୋଜିକିରି ଆଜ୍ ଫୁଲ୍ ଦୁଇଟା ମୋର୍ ଲାଗି ଆନି ଦେଇଛନ୍। ବେଲେ ତାର୍ପରେ ଆଜ୍ ରାଗ୍ ହେଇଯାଇଥିଲି ନା ତାର୍ ବାପାକେ, ଫୁଲ୍ ଦୁଇଟା ବି କେତେବେଲେ ନାଇଁ ଆନିଦିଅ, ସବୁବେଲେ ମୁଇଁ ଯାଉଛେଁ ବୋଇଲି। ବେଲେ ସକାଲୁ ଫୁଲ୍ ତୁଲି ଗଲେ କି ଫୁଲ୍ ବିଲକୁଲ୍ ନାଇଁ ଥାଇ। ବେଲେ ତାର୍ ବାପା ଆଜ୍ ଆନି ଦେଇଛନ୍ କେନୁ ଦୁଇଟା। ତ ପୂଜା କର୍ମି। ମନ୍ଟା ଥିଲା ସବୁ କିଛି ହେଇଯାଏସି। ଆଜ୍ ତ ବିଲକୁଲ୍ ମାନେ ଭାବିଥିଲି ଯେ ପୂଜା କରିପାରମି କି ନି ବୋଲି। ସକାଲୁ ଯେତେବେଲେ ଫୁଲ୍ଟା ତୁଲି ଗଲି, ଫୁଲ୍ ନାଇଁ ଥାଇ, ଆଜି ବିଲକୁଲ୍ ମନ୍ ନାଇଁ ଥାଇ। ଫୁଲ୍ ଫୁଲା ଦୁବ୍ ଦୁବା ସବୁ ତୁଲି ଫୁଲା, ବାକି ଫୁଲ୍ ମାନେ ତୁଲି ତୁଲା କରି ଆନ୍ଲି। ଆରୁ ଆଜ୍ କି ଜାନେ ମୁଇଁ କରିପାରମି କି ନି ବୋଇଲି। ତାର୍ ବାପାକେ ରିସ୍ମି ହେଲି ବେଲେ ଗଲେ ଆଉ ସେ ଫୁଲ୍ ଦୁଇଟା ତୁଲି ଆନି ଦେଇଛନ୍।
ବୋଇଲେ ଯୋଉ ରନ୍ଧା ବଢ଼ା କର୍ମା, ତାର୍ ପରେ ଫେର୍ କଥାବାର୍ତ୍ତା ଲାଗ୍ମା। ଆଜ୍ ସେୟାର କର୍ମି ମୁଇଁ ଆଜ୍ କେନ୍ତା କରି ପୂଜା ପାଠ କର୍ସି ଯେ ମଙ୍ଗଳବାର ପୂଜାଟା। ହେନ୍ତା କିଛି ନାଇଁ କରେ, 3 ନମ୍ବର ମଙ୍ଗଳବାରକେ ସବୁ ଜିନିଷ୍ ଇଏ କର୍ସି। ଆଜକା ଖାଲି ଯେନ୍ତା ବି ମଙ୍ଗଳବାରଟା କର୍ମି, ଦେଖାମି ଆପଣଙ୍କୁ।
ଇଟା ଆପଣଙ୍କ ସାଙ୍ଗେ କଥା ଲାଗୁ ଲାଗୁ ଇଆଡ଼େ ଯେ ବର୍ଷା ଜୋର ହେଇ ଯାଇଥିଲାନ, ମୋର୍ କପଡ଼ା ତ ଅଧା ପୁରା ଭିଜି ଯାଇଥିଲାନ। ତରସ ଥର କପଡ଼ା ତ ଆନିକିରି ବାହାରେ ଶୁଖେଇ ଦଉଛେଁ। ବର୍ଷା ମାସ କି ଖରା ମାସ ଯେ କିଛି ଜାନି ନାଇଁ ହେବା। ବର୍ଷା ମାସେ ବର୍ଷା ହେଲେ ଭଲ୍ ଲାଗ୍ସି, ଲେକିନ୍ ଖରା ମାସ କେନ୍ତା ଟାଇମ୍ରେ ବର୍ଷା ହେଲେ ବିଲକୁଲ୍ ଭଲ୍ ନାଇଁ ଲାଗେ। ଜନା ବି ନାଇଁ ପରେ ବର୍ଷା ହଉଛେ କି କାଣା ବୋଲି, ଭିତରେ ଯଦି ରହିଯିବ ବୋଲେ କିଛି ଜାନି ନାଇଁ ପାର। ବୋଲେ ଚୈତ ମାସର ଖରା ଲୋକ କହେସନ୍ ସହି ନା ହୁଏ ବୋଲସନ୍। ଦେଖିଲା ବେଳକେ ଇଆଡ଼େ ଯେନ୍ ବର୍ଷା ଯେନ୍ ହଉଛେ ସହି ନାଇଁ ହେବାର୍ ନ। ସବୁବେଲେ ବର୍ଷା 3-4 ଦିନ ହେଲାନ ଯେ ଖାଲି ବର୍ଷା ହିଁ ବର୍ଷା ହଉଛେ। କପଡ଼ା ତା ବି ଶୁଖବାର୍ ନା ନାଇଁ କରବା। ରାତି ତ ଲାଇନ୍ ବି ପଲେଇ ଯାଉଛି, ଘିର୍ ଘିର୍ ମଡ଼ମଡ଼ କରୁଛି ନ କେତେ ନିଟେ। ମାନେ ବାହାରେ କପଡ଼ା ଟିକେ ଶୁଖେଇ ଦେସି, ତାପରେ ରନ୍ଧାବଢ଼ା କର୍ମା। ଲାଇନ୍ଟା ପଲେଇ ଯାଇଛେ, ଆସ୍ବା କି ନାଇଁ ଆସିଛି କିଏ ଜାନେ। ସକାଲେ ମୁଇଁ ଏଇଟା ମୁଗୁଡ଼ା ବତୁରାମି ବୋଲି ଭାବୁଥିଲି, ଦେଖିଲା ଲାଇନ୍ଟା ପଲେଇଗଲା, ଯାଉ ନାଇଁ ବତୁରେନ କହିଲି। କେତେବେଳେ ଲାଇନ୍ ଆସ୍ବା ନାଇଁ ଆସ୍ବା। ଇ ବର୍ଷର କେଁ ମାସ୍ କେଁ ଦିନ କିଛି ଜଣା ନାଇଁ ପଡ଼ବା। ସବୁ ମାସେ ବର୍ଷା ହଉଛେ, ସବୁ ମାସେ ଖରା ହଉଛେ, ସବୁ ମାସେ ପୁରା ଶୀତ ହଉଛେ। ଯେତେ ବର୍ଷା ବର୍ଷି ଦେଲା ଯେ ପୁରା ଥଣ୍ଡା ଲାଗିଗଲା। ବେଲାକେ ବି ଉଢ଼ିକିନା ଶୋଇବାର୍କେ ପଡ଼ୁଛେ ଆଉ ରାତି ବି ଉଢ଼ିକିନା ଶୋଇବାର୍କେ ପଡ଼ୁଛେ। ଫେର୍ ସେ ଶୀତ୍ ମାସର୍ ସବୁ ସାମାନ୍ ମାନେ ବାହାର କରବାର୍କେ ପଡ଼ୁଛେ। ସିମରନ୍ ସକାଲର୍ 5:30 ବଜେନୁ ସ୍କୁଲ୍ ଯାଉଛେ ଯେ ତାକେ ଫେର୍ ସ୍ୱେଟର୍ ପିନ୍ଧେଇକରି ପଠଉଛେଁ। ଫେର୍ ଏଟା ସିମରନ୍ ସାଇକେଲ୍ ଥି ପାଏନ୍ ପଡ଼ୁଥିଲା ଯେ ବସ୍ତା ଗୁଟେ ଆନିକରି ଖାପି ଦେଇଛେଁ। ଦେଖୁନ୍ କେତେ ବର୍ଷା ଯେ। ଭିତରେ ଥିଲା ବେଳକେ ମୁଇଁ କିଛି ଜାନି ନାଇଁ ପାରିଲି କେତେ ବର୍ଷା ହେଇଥିଲା, କପଡ଼ା ତ ଅଧା ଭିଜି ଯାଇଥିଲା ନା ପୁରା। ଦେଖୁନ୍, ବର୍ଷା ମାସ ବାକି ପୁରା ବର୍ଷା ମାସ ହେଲେ ଯେନ୍ତା ପହଲା ପହଲା ବର୍ଷା ମାସ ହେଲେ କେନ୍ତା ସବୁ ପତର୍ ମାନେ ପୁରା କଅଁଲି ଥିସି ଆରୁ ବର୍ଷାର କହଁରଟା ଆଏସି ପୁରା ହେନ୍ତା ଲାଗୁଛେ। ଦେଖ, ଶ୍ରେୟାଂଶୀ ନୁ ଉଠେଇତେଲ୍ 10 ବାଜିଗଲାନ, ସିମରନ୍ ଇହାଚିନି ଆସ୍ବା।
ଚୈତ ମାସ କି ବର୍ଷା ମାସ ଯେ କିଛି ଜଣା ନାଇଁ ପଡ଼ବା। ଇହାଚିନି ବାଦଲ ବାଦଲ କରୁଥିଲା, ପୁରା ବର୍ଷା ଘାକେ ବର୍ଷିଦେଲା।
ତାପରେ ସିମରନ୍ ଏଟା ଆସିଥିଲା ନ, ଚାହା ପତି ଟିକେ ଘିନିକରି ଆଣିଲା ବେଲେ ଚାହା ଟିକେ ଇଟା ବସେଇଛେଁ ପିଇବାର୍ ଲାଗି। ଚାହା ଟିକେ ନାଇଁ ପିଇଲେ ଭଲ୍ ନାଇଁ ଲାଗେ। ଆର୍ ବାଦଲ ପାଗ ଆରୁ ବର୍ଷା ଯେନ୍ ହଉଛେ ତ ଚାହା ପିଇବାର୍ ଲାଗି ମନ୍ ଲାଗୁଛେ ଖାଲି। ତାର୍ ବାପାକେ ଯେଥର କହିଥିନି ତରବୁଜ ଘିନିକିନା ଆନବ, ମୁଇଁ ଉପାସ କର୍ମି ବୋଲିଥିନି, କହିଥିନି, ଦେଖିଲା ବେଳକେ ଯେ ବର୍ଷା ହଉଛେ। ତାର୍ପରେ ଏଟା ଅଧା ରନ୍ଧା ବଢ଼ା ସରିଗଲା କି ଧର ସୁଜି ଟିକେ ଭାଜି ଦେସିନ। ଲାଇନ୍ ଆସ୍ଲା ଯେ ସବୁ କାମ୍ ଜଲ୍ଦି ଜଲ୍ଦି କରିଦେସିନ। ଲାଇନ୍ ନାଇଁ ଥିଲେ କେନ୍ସି କାମଟା ହୁଏନି, ଅନ୍ଧାର ଅନ୍ଧାର ଦିଶୁଥିସି ସବୁ ଘର ଦ୍ୱାର। ଏଇଟା ଏଥର ଲିଆ ପାକବାର୍ ଲାଗି ଗୁଡ଼ଟା ବସେଇ ଦେଇଛେଁ। ଟିକେ ପାନି ଦେଇକିନି ଗୁଡ଼ ତିନି ଚାରି ଭେଲା ଦେଇକି ଦେଇଛେଁ। ଲିଆକେ ଦେଖିକିନା ଗୁଡ଼ ଦେଇଛେଁ। ତାର୍ ମାନେ ସବୁ କରିଦେସି ପୂଜା ଖୁଜା। ଲାଇନ୍ଟା ପଲେଇ ଗଲେ ବି ଚଲ୍ବାନ, ଲାଇଟ୍ ଫାଇଟ୍ ଜାଲିକରି ମୁଇଁ ପୂଜାପୂଜି କର୍ମି ନ କହିଲି। ଏଟା ଗୁଡ଼୍ ପାକ୍ ଦେଖୁନ୍ ହେଇଗଲାନ। ଦେଖୁନ୍, ପାଏନ୍ ଥି ପକେଇ ଦଉନ୍, ସେ ପୁରା ଗୋଲ ଗୋଲ ହେଇଯାଉଛେ। ତାର୍ ମାନେ ହେଟା ଗୁଡ଼୍ ପାକ୍ଟା ପୁରା ହେଇଗଲାନ। ତ ଲିଆଟା ପାଗିଦେମି, ତାର୍ ମାନେ ଯୁଗାଡ଼ଟା ବନାମି। ଆଉ ମଙ୍ଗଳବାର ଦିନ ମେନ୍ ହଉଛେ ଲିଆର ଜୁଗାର ଆଉ ଟିଖିରି। ବେଲେ ଚାରିଟା ଜୁଗାର ଲାଗ୍ସି, 13 ଖଣ୍ଡ 13ଟା ଲଡ଼ୁ, ତାର୍ ମାନେ ଛୋଟ ଛୋଟ ଲଡ଼ୁ 13ଟା ଲାଗ୍ସି ଆଉ 13 ଖଣ୍ଡ ଟିଖିରି ଲାଗ୍ସି। ଏଇଟା ମୁଇଁ ଚାରି ପାଲି ମଙ୍ଗଳବାର କରସି ଯେ କିଛି ହେନ୍ତା ନାଇଁ, ନଡ଼ିଆ ନୁଡ଼ି ହେନ୍ତା କିଛି ନାଇଁ, ଜୁଗାର ଆଉ ଟିଖିରି ଥି ପାଏନ୍ ଛଡ଼େଇ ଦେସି। ଆଉ 3 ନମ୍ବର ମଙ୍ଗଳବାର ଯେନ୍ତା ସମସ୍ତେ କରସନ୍, ସେଥି ନଡ଼ିଆ, ବ୍ରତ, ତାର ଫୁଲ୍ ମାନେ ସେ ଫଲସା ଫୁଲ୍ ହେନ୍ତାଟା ମାନେ ଲାଗ୍ସି। ବେଲେ ଏଇଟା ଦେଖୁନ୍, ଟିଖିରି ବନାବାର୍ ଲାଗି ପାଏନ୍ 2-3 ଗ୍ଲାସ୍ ଦେଇକି ନୁନ୍ ଟିକେ ଆରୁ ତେଜପତ୍ର ଦୁଇଟା ପକେଇକରି ଏଟାକେ ଫୁଟବାର୍ ଲାଗି ଦେମି। ତାର୍ ପରେ ଚିନି ଦୁଇ ହେନ୍ତା ଯେନ୍ତା ସୁଜିକେ ଦେଖିକିନା ଯେ ଯେତ୍କି ଇଏ କର୍ବା। ବେଶୀ ମିଠା ନାଇଁ କରେ କି ବେଶୀ ସିଠା ବି ନାଇଁ କରେ। ହେନ୍ତେ ତ କେହି ଖାଇବାର୍ ଲାଗି ପସନ୍ଦ ନାଇଁ କରନ୍, ମୁଇଁ ନିଜେ ହିଁ ସବୁ ଖାଇମି। ବେଲେ ଏଇଟା ଦେଖୁନ୍, ଫୁଟିଗଲା କି ଦେଇଦେଲି। ଏଇଟା କାଣା ସୁଜିଟା ପୁରା ପାଏନ୍ ଫୁଟୁଥିବା ଦେଇଦେଲେ କି ତାର୍ ସୁକେ ପୁରା ବହଲିଆ ଘାଇକେ ହେଇଯାଏସି। ହେଇଗଲାନ। ତ ରନ୍ଧା ବଢ଼ା ସବୁ ପୂଜା ଖଞ୍ଜା ସବୁ ସାରିଲା ପରେ ତେଥର ଘର ଦ୍ୱାର ଟିକେ ସବୁ ବନେଇ ବନ୍ଧା କରି ଯେନ୍ ଜାଗା ଅଛି ପୁଛି ପୁଛା ଦେଲି। ଆରୁ ଏଇଟା ଦଉଛେଁ, ଝୁଟି ଟିକେ କାଟି ଦଉଛେଁ।
ଶୁଖ୍ବା ବେଲେ ଏଇଟା ତ 2, 1, 1:30 ବଜେ ଆଡ଼କେ ପୂଜାଟା କରସନ୍। ତାର୍ ବାପା ଆଇଲେ, ଖାଇ ଖୁଆ ସାରିଲେ ଯାଇ ତାର୍ ପରେ ପୋଛା ପୋଛି ଲଗେଇ କରି ତାର୍ ପରେ ଯାଇ ପୂଜାଟା କର୍ସି। ତାର୍ପରେ ଦେଖୁନ୍, ମୁଇଁ ଘରର୍ ପୂଜା ଅଧା କରି ସାରିକରି ଏଇଟା ଫେର୍ ବାଟ ମଙ୍ଗଳା ପୂଜା କରି ଆଇଛେଁ। ଏଇଟା ହଉଛେ ବାଟ ମଙ୍ଗଳାକେ ପୂଜା କରସନ୍, ଯେନ୍ଟାକି ଆମର୍ ସବୁବେଲେ ଆମେ ଆନା ଜାନା ଯେନ୍ କରୁଛୁଁ ଗାଡ଼ି ମଟର୍ ଥି, ସବୁଥିରେ ମା'କେ ରକ୍ଷା କର୍ବା ବୋଲି ଆମେ ଏଇଟା ପୂଜାଟେ କରସୁଁ ବାଟ ମଙ୍ଗଳାକେ, ଆମର୍ ଆନା ଜାନା ବାଟେ ସାହା ହେବା ବୋଲି। ବେଲେ ଏଇଟା ଏନ୍ତା କରୁଛୁଁ, ଯେ ଯେନ୍ ଆଡ଼େ ଯେନ୍ତା କରସନ୍। ଆମର୍ ଆଡ଼େ ତ ହେନ୍ତା କରସୁଁ ଆମେ। ଆପଣଙ୍କ ଆଡ଼େ କେନ୍ତା କେନ୍ତା କିଏ କିଏ କରସନ୍ ଯେ ବତାବେ କମେଣ୍ଟ କରିକିରି। ଘରର୍ ଅଧା ପୂଜା ସର୍ଲା ପରେ ଯାଇ ବାଟ୍ ପୂଜା କରସନ୍। ତାର୍ପରେ ଏଇଟା ମୁଇଁ ଜୁହାର ମୁଡ଼ିଆ କରିକିରି ଆସ୍ଲି। ତାର୍ପରେ ମେନ୍ ଜିନିଷ୍ଟା ଯେନ୍ତା ହଉଛେ ପଣା ଦେବାଟା ମଙ୍ଗଳବାର ଦିନ। ଏଇଟା ଯେ ମୁଇଁ ଏଇଟା ଦେଖୁନ୍, ଘର୍ ଭିତରୁ ଏଇଟା ପଣା ଦେଇକରି ଆସୁଛେଁ। ତାର୍ପରେ ଏନୁ ପଣାଟା ଦେମା। ପଣାରେ ଘି, ଗୁଡ଼, ଦହି, ହଲ୍ଦି, ସିନ୍ଦୁର, ମହୁ ଆଉ ଗୁଡ଼୍ ଦେଇକିନା ପଣା ବନାସି। କଦେଲ୍ ଯେ ଯେନ୍ତା ଯେତେ ଫଲ୍ମୂଲ୍ ଯେ ପାଉଛେ। ତାର୍ପରେ ଏଇଟା ଦେଖୁନ୍, ଗଲି ଘର୍କେ ପୂଜା ପାଠ କଲାଟା। ଏତ୍କି ଦୂର ମୋର୍ ବ୍ଲଗ୍କେ ଏଣ୍ଡ କରୁଛେଁ। ଫେର୍ ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓଟେ। ମୋର୍ ପୂଜା କେନ୍ତା ଲାଗଲା ଯେ କମେଣ୍ଟ କରବେ।